ବନ୍ଧୁଗଣ, ତେବେ ସିଆଇଏସ୍ଏଫ୍ରେ କଲ୍ ଲେଟର୍ ଆସିଯାଇଛି। ଯେଉଁମାନେ SSC GD 2018ରେ ସିଆଇଏସ୍ଏଫ୍ରେ ସିଲେକ୍ସନ୍ ହେଇଛନ୍ତି, ସେଇ ପିଲାଙ୍କୁ ମୁଁ କହୁଛି ଯେ ଆପଣଙ୍କର ସିଆଇଏସ୍ଏଫ୍ କଲ୍ ଲେଟର୍ ଆସିଗଲାଣି, ତେବେ ଆଉ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ 2 ଦିନ ତଳେ ଗୋଟିଏ ସିଆଇଏସ୍ଏଫ୍ର କେବେ କଲ୍ ଲେଟର୍ ଆସିବ ବୋଲି ତାପରେ ଭିଡ଼ିଓ ବନେଇଥିଲି। ବହୁତ ସାରା କମେଣ୍ଟ ଆସିଥିଲା ଯେ କେବେ ଆସିବ, କନଫର୍ମ ଆସିବ, ଆମେ ବହୁତ ୱରିଡ୍ ହେଇଗଲୁନି, ବହୁତ ବ୍ୟସ୍ତ ଲାଗୁଛି ଆମକୁ। ତେବେ ଦେଖନ୍ତୁ, ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆପଣଙ୍କର ଅଲରେଡ଼ି ଆସିଗଲାନି। ଆପଣ ଖୁବ୍ ଶୀଘ୍ର ଆପଣ ଟ୍ରେନିଂ ସେଣ୍ଟରକୁ ଯିବେ। ତେବେ ଦେଖନ୍ତୁ, ଏଠି ଦୁଇଟି ଆସିସାରିଛି। ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ଯେ କ'ଣ କେମିତି ଆସିଛି। ମୁଁ ଆମର ଡିଟେଲରେ, ଫେକ୍ ନ୍ୟୁଜ୍ ନୁହେଁ, ପୁରା ଡିଟେଲରେ ମୁଁ ଆପଣଙ୍କୁ ଦେଖେଇବି। ତେବେ ଆସନ୍ତୁ ଦେଖିବା ଯେ ଜୁନ୍ 11ରୁ ଟ୍ରେନିଂ ଆରମ୍ଭ କ'ଣ ପାଇଁ ମୁଁ ଲେଖିଛି, ତା ବିଷୟରେ ମୁଁ ଆପଣଙ୍କୁ ବତେଇବି। ତେବେ ଆସନ୍ତୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ନେଇ ଆସିଛି ଯେ କେଉଁଠି ଆସିଛି ବୋଲି। ଏଠି ଡିଟେଲରେ ଆପଣ ଦେଖିପାରୁଥିବେ, ଡିଟେଲରେ ଲେଖା ହେଇଛି ଯେ ଏଇଟା ହେଉଛି ଆପଣଙ୍କର ତାମିଲନାଡ଼ୁ। ତାମିଲନାଡ଼ୁରେ ପିଲାଙ୍କର ଦେଖନ୍ତୁ, ଏଠି ସିଆଇଏସ୍ଏଫ୍ ବୋଲି ଲେଖା ହେଇଛି, ଆପଣ ଦେଖୁଥିବେ ସିଆଇଏସ୍ଏଫ୍ ଚେନ୍ନାଇ ପୋର୍ଟ। ତାମିଲନାଡ଼ୁ ରାଜଧାନୀ ଜାଣିଛନ୍ତି ଚେନ୍ନାଇ, ତେଣୁ ତାଙ୍କର ଆସିଗଲାନି, ଏମିତି ଆସିଯାଇଛି। ଏଇଟା ହେଉଛି ସ୍ପିଡ଼ ପୋଷ୍ଟ ଥ୍ରୋରେ ଯେମିତି ଆସିଥିଲା ଆପଣଙ୍କର ସିଆର୍ପିଏଫ୍ରେ, ସେମିତି ଆସିଯାଇଛି। ତେବେ ଡିଟେଲରେ କ'ଣ ରହିଛି ଶେଷରେ ଦେଖିବା ଆସନ୍ତୁ। ଏଥିରେ କ'ଣ ରହିଛି ଦେଖିବା ଆସନ୍ତୁ। ଦେଖନ୍ତୁ, ଏଠିରେ ରହିଛି, ତା ପଛପଟେ ସବୁ କ'ଣ ରହିଛି, ତା ଭିତରେ ସବୁ ଲେଖା ଅଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣଙ୍କର ଏଇଟା ଡେଟ୍ ହେଉଛି 11/5/2021ରେ ଆସିଛି, ମାନେ ଡେଟ୍ ସେଠୁ ମାନେ ଯେଉଁ ମାନେ ତାଙ୍କର ଅଫିସରୁ ଯାଇଛି ନୋଟିସଟି, ସେଠୁ ବାହାରିକି ଆସିଛି ଚେନ୍ନାଇରୁ, ଯେଉଁ ତାଙ୍କ ତାମିଲନାଡ଼ୁକୁ ଆସିଛି 11/5। ତେବେ ଅଲ୍ ଇଣ୍ଡିଆ ସବୁଆଡ଼େ ଏ ଡେଟ୍ ସମାନ ରହିବାର ଅଛି। ତେଣୁ ଏଇ ଡେଟ୍ରେ ସବୁଆଡ଼ୁ ମାନେ ଯେଉଁଠି ତାଙ୍କର ହେଡ଼କ୍ୱାର୍ଟରରୁ ବା ଟ୍ରେନିଂ ସେଣ୍ଟରରୁ ଆସିଛି ଯେଉଁ, ଏଇଟା ହେଉଛି ସବୁଆଡ଼େ ସେମ୍ ଡେଟ୍ ରହିବ। ଆମ ଓଡ଼ିଶା ପିଲାଙ୍କ ପାଇଁ ବି ଏଇ ସେମ୍ ଡେଟ୍ ରହିବ। ତେଣୁ ଓଡ଼ିଶା ପିଲାଙ୍କ ପାଇଁ ଏଇ 3ରୁ 4 ଦିନ ଭିତରେ ତାଙ୍କର ବି ଆସିଯିବ। ଯେଉଁମାନେ ବି ସିଆଇଏସ୍ଏଫ୍ରେ ପାଇଁ ଚାହିଁକି ବସିଛନ୍ତି କେବେ ଆସିବ, 3-4 ଦିନ ଭିତରେ ଆପଣଙ୍କର ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବେ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ନିଜେ ଜଏନିଂ ଲେଟର୍ ପାଇଯିବେ ପୋଷ୍ଟାଲ ମାଧ୍ୟମରେ, ଆପଣ ନିଜେ ବି ଦେଖିବେ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି 11/5। ଦେଖନ୍ତୁ, ମୁଁ କହି ରଖୁଛି, ସିଆର୍ପିଏଫ୍ରେ 15ରେ ଆସିଥିଲା, 15 ତାରିଖରେ ଆସିଥିଲା, ଆଉ ନେକ୍ସଟ 15 ତାରିଖରେ ଆପଣଙ୍କର ଟ୍ରେନିଂ ସେଣ୍ଟରକୁ ସେ ଯିବା ପାଇଁ କହିଥିଲା। ତେବେ ୱାନ୍ ମନ୍ଥ ଟାଇମ୍ ଲାଗିଥିଲା। ଇଏ ବି 11/5/2021ରେ ଆସିଛି। ଇଏ ବି ମଧ୍ୟ ୱାନ୍ ମନ୍ଥରେ ପ୍ରାୟ ପାଖାପାଖି ୱାନ୍ ମନ୍ଥ ପାଖାପାଖିରେ 10 ଜୁନ୍ରୁ କି 15 ଜୁନ୍ ମଧ୍ୟରେ ଆପଣଙ୍କର ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ଆରମ୍ଭ ହେବାର ଅଛି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଖୁବ୍ ଶୀଘ୍ର ଆପଣ ଯାଉଛନ୍ତି। ତେଣୁ ଆପଣ ଖୁସି ଖବର ଆପଣଙ୍କ ପାଇଁ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଆପଣଙ୍କୁ ଖୁସି ଖବର ଦେଇଛି। ତେବେ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ସାଙ୍ଗସାଥି ସମସ୍ତଙ୍କୁ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ତେବେ ଏସବୁ ରହିଛି, କିନ୍ତୁ ଏଠି ଦେଖନ୍ତୁ, ଏଠି କେଉଁଠି ରହିଛି ଯେ ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ। ଏଇଟା ଟ୍ରେନିଂ ସେଣ୍ଟର ପଡ଼ିଛି ଆମ ଭୁବନେଶ୍ୱର ମୁଣ୍ଡୁଳିରେ, ଯେଉଁଠି ମୁଣ୍ଡୁଳି ପିଲାମାନେ ଯାଇଥିବେ, ମେଡ଼ିକାଲ ପଡ଼ିଥିଲା କଟକ। ଏଇଟା ହେଉଛି ଆମ ସିଆଇଏସ୍ଏଫ୍ର ଟ୍ରେନିଂ ସେଣ୍ଟର। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ବି ଟ୍ରେନିଂ ସେଣ୍ଟର ରହିଛି, ସିଆଇଏସ୍ଏଫ୍ରେ ରହିଛି ଓଡ଼ିଶାରେ ଟ୍ରେନିଂ ସେଣ୍ଟର, ଆପଣ ଜାଣିଛନ୍ତି ମୁଣ୍ଡୁଳି। ତେବେ ଭୁବନେଶ୍ୱରରେ ବି ଏଥର ଟ୍ରେନିଂ ସେଣ୍ଟର ଅଛି, ସିଆର୍ପିଏଫ୍ରେ ଟ୍ରେନିଂ ହେଉଛି। ତେବେ ଇଏ ରହୁଛି, କିନ୍ତୁ ଇଏ ପୂର୍ବରୁ ବହୁତ ଥର ଟ୍ରେନିଂ, ବହୁତ ଆଗରୁ ଟ୍ରେନିଂ ସେଣ୍ଟର ଇଏ କଟକ ମୁଣ୍ଡୁଳି। ତେଣୁ ଇଏ ସିଏସ୍ଏଫ୍ ମାନଙ୍କର ରହିଛି। ତାମିଲନାଡ଼ୁ ବେଙ୍ଗଲୁରୁ ପିଲାଙ୍କର ଏଠି ଆସିକି ପଡ଼େ। ତାମିଲନାଡ଼ୁ ଚେନ୍ନାଇ କି ବେଙ୍ଗଲୁରୁ, ଆମର କର୍ଣ୍ଣାଟକ ବେଙ୍ଗଲୁରୁ, ଏଇସବୁ ପିଲାଙ୍କର ଆସି ଏଇଠି ପଡ଼େ। ଆଉ ଏଥର ବି ମୋର ପଡ଼ିଛି ଆମ ଓଡ଼ିଶା ପିଲାଙ୍କର ସେମିତି ବାହାରେ ପଡ଼ିବ, ମାନେ ରାଜସ୍ଥାନ କି ମଧ୍ୟପ୍ରଦେଶ ଆଡ଼େ ସେମିତି ପଡ଼ିବାର ଅଛି। ତେବେ ଟ୍ରେନିଂ ସେଣ୍ଟର ତେବେ ଝିଅ ପିଲାଙ୍କର ତାମିଲନାଡ଼ୁରେ ପଡ଼ିବାର ଅଛି। ଆପଣମାନେ ଯେଉଁମାନେ ବି ଝିଅ ପିଲା ଅଛନ୍ତି, ମୁଁ ଆପଣଙ୍କୁ କନଫର୍ମ କହିଦେଉଛି, ଆପଣ ତାମିଲନାଡ଼ୁରୁ ହିଁ ଆପଣଙ୍କର ପଡ଼ିବ। କେବଳ ଝିଅ ପିଲାଙ୍କର ତାମିଲନାଡ଼ୁ ହିଁ ପଡ଼ିବ। ଆଉ ବାକି ରହିଲା ପୁଅ ପିଲାଙ୍କର ଆପଣ ରାଜସ୍ଥାନ କି ମଧ୍ୟପ୍ରଦେଶରେ ଏମିତି ଟ୍ରେନିଂ ସେଣ୍ଟର ଆସିବାର ଅଛି। ତେଣୁ ଆପଣ ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ପେ ସ୍କେଲ୍ ମଧ୍ୟ ଜାଣିଛନ୍ତି, ପେ ସ୍କେଲ୍ ଉପରେ 21,700ରୁ 59,100। ପେ ସ୍କେଲ୍ ଉପରେ ମୁଁ ଆପଣଙ୍କୁ କହିଥିଲି ଯେ ଭିଡ଼ିଓ ବନେଇବି। ଯଦି ଆପଣମାନେ ଅନୁରୋଧ କରିବେ ଯେ ସିଆର୍ପିଏଫ୍ରେ କେମିତି ଆପଣଙ୍କର ପେମେଣ୍ଟ ଆସିଛି, କେତେ କିସ ପେମେଣ୍ଟ ଆସିଛି, ଡିଟେଲରେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି। ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ କମେଣ୍ଟରେ ମତାମତ ଦିଅନ୍ତୁ। ଦେଖନ୍ତୁ, ପେମେଣ୍ଟ ସେମିତି ଆପଣଙ୍କୁ କହିଦେଉଛି, ପେମେଣ୍ଟ ଆପଣଙ୍କୁ 28,000 ସମଥିଙ୍ଗ ପେମେଣ୍ଟ ଆସିବାର ଅଛି ପ୍ରଥମ ଟ୍ରେନିଂରେ। ଆପଣ ଖାଇବା ବାବଦକୁ ସେ କଟି କୁଟାକି ଆପଣ 24,000 ପ୍ଲସ୍ ଆପଣଙ୍କର କ'ଣ ରହିବ ପେ, ଆପଣଙ୍କୁ ପେମେଣ୍ଟ ହେବ ଟ୍ରେନିଂରେ। ପ୍ରତ୍ୟେକ ମାସ ଆପଣଙ୍କୁ ପେମେଣ୍ଟ ହେଇଯିବ। କିଛି ବି ଯେ ଆର୍ମି ଭଳିଆ ଅଧା ପେମେଣ୍ଟ ହେବ, ଅଧା ସେମାନେ ରଖେଇଦେବେ, ସେମିତି କିଛି ବି ନାହିଁ। ଆପଣ ଫୁଲ୍ ପେମେଣ୍ଟ ଆପଣ ପାଇଯିବେ ସବୁ କିଛି ଟ୍ରେନିଂ ଶେଷ ହେବା ଯାଏ। ତାପରେ ଟ୍ରେନିଂ ଶେଷ ପରେ ଆପଣଙ୍କର ଇନକ୍ରିଜ୍ ରହିବ, ସବୁ ପେ ସ୍କେଲ୍ ଏକ୍ସଟ୍ରା ବଢ଼ିବ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେଇଥିବାରୁ ଆପଣ ଯଦି ଭଲ ଲାଗିଥିବ, ଭିଡ଼ିଓଟି ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ, ପ୍ରଚୁର ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଆଉ ମତାମତ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ।